ନମସ୍କାର, ଆପଣ ଦେଖୁଛନ୍ତି ୱାନ୍ ୱାର୍ଲଡ ନ୍ୟୁଜ୍, ମୁଁ ସମ୍ବିତ।
ଆଜିର ଏହି ଖବରରେ ରାଜନୀତି, ସାମାଜିକ ଭାବନା ଓ ନ୍ୟାୟ ପାଇଁ ଦୀର୍ଘ ଦିନର ଅପେକ୍ଷା ସବୁକିଛି ଏକ ସାଥିରେ ଆସିଛି, ଯାହା ସୋସିଆଲ ମିଡିଆରେ ଭାରି ଚର୍ଚ୍ଚା ସୃଷ୍ଟି କରିଛି। ପଶ୍ଚିମବଙ୍ଗ ନିର୍ବାଚନରେ ବଡ଼ ପରିବର୍ତ୍ତନର ସଂକେତ ମିଳୁଥିବା ବେଳେ ଏକ ଭାବପ୍ରବଣ ଭିଡିଓ ପୁନର୍ବାର ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହା 2013 ମସିହାର କାମଦୁନି ଘଟଣାକୁ ପୁନଃ ଚର୍ଚ୍ଚାରେ ଆଣିଛି। ଏହି ଘଟଣାରେ ଏକ ଯୁବତୀଙ୍କୁ ଅପହରଣ କରି ନିର୍ଦ୍ଦୟ ଭାବେ ହତ୍ୟା କରାଯାଇଥିଲା, ଯାହା ସେତେବେଳେ ସମଗ୍ର ଦେଶକୁ ଉତ୍କଣ୍ଠିତ କରିଦେଇଥିଲା ଏବଂ ମହିଳା ସୁରକ୍ଷାକୁ ନେଇ ଗଭୀର ପ୍ରଶ୍ନ ଉଠାଇଥିଲା। ଏହି ମାମଲାର ମୁଖ୍ୟ ତଥ୍ୟଗୁଡ଼ିକ: ଘଟଣା ଘଟିଥିଲା 2013 ମସିହାରେ। 2006ଙ୍କୁ ଦୋଷୀ ଠାରୁଥିବା ସହିତ ତିନିଜଣଙ୍କୁ ମୃତ୍ୟୁଦଣ୍ଡ ଦିଆଯାଇଥିଲା 2023ରେ। କୋଲକାତା ହାଇକୋର୍ଟ ଜଣେ ଅଭିଯୁକ୍ତକୁ ମୁକ୍ତ କରିଥିଲେ ଓ ଅନ୍ୟମାନଙ୍କ ଦଣ୍ଡକୁ ଜୀବନକାଳୀନ କାରାଦଣ୍ଡରେ ପରିବର୍ତ୍ତନ କରିଥିଲେ। ବର୍ତ୍ତମାନ ମାମଲାଟି ସୁପ୍ରିମକୋର୍ଟରେ ବିଚାରାଧୀନ ଅଛି। ଏଠାରେ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ: ଏପରି ସମ୍ବେଦନଶୀଳ ମାମଲାଗୁଡ଼ିକୁ ନିର୍ବାଚନୀ ଆଲୋଚନାର ଅଂଶ କରିବା କେତେ ଯୁକ୍ତିସଙ୍ଗତ? ଏକ ନିରପେକ୍ଷ ଦୃଷ୍ଟିକୋଣରୁ ନ୍ୟାୟ ପାଇଁ ଦାବି ସମ୍ପୂର୍ଣ୍ଣ ଭାବେ ଯୁକ୍ତିସଙ୍ଗତ ଓ ଆବଶ୍ୟକ। କିନ୍ତୁ ଏହି ପ୍ରସଙ୍ଗରେ ଆଲୋଚନା ସମୟରେ ଆମକୁ ସତର୍କ ଓ ସମ୍ମାନପୂର୍ଣ୍ଣ ରହିବା ମଧ୍ୟ ଏକେ ପରିମାଣରେ ଦରକାର। ସୋସିଆଲ ମିଡିଆ ତ୍ୱରିତ ଭାବେ ଭାବନାକୁ ବଢ଼ାଇ ଦେଉଛି, କିନ୍ତୁ ସେଥିରେ କେବେ କେବେ ତଥ୍ୟ ଓ ଭାବନା ମଧ୍ୟରେ ସୀମା ଧୂସର ହୋଇଯାଏ। ଗଣତନ୍ତ୍ରରେ ନ୍ୟାୟ ସବୁବେଳେ ରାଜନୀତିରୁ ଉପରେ ରହିବା ଉଚିତ ଏବଂ ଏହିପରି ମାମଲାରେ ଆମ ସମସ୍ତଙ୍କର ଦାୟିତ୍ୱ ତଥ୍ୟ ଆଧାରିତ ଓ ସମ୍ବେଦନଶୀଳ ଭାବରେ ଆଗକୁ ବଢ଼ିବା। ଏହି ଖବର ସହିତ ଆଜି ପାଇଁ ଏତିକି। ସଚେତନ ରୁହନ୍ତୁ, ସୂଚିତ ରୁହନ୍ତୁ। ଆପଣ ଦେଖୁଥିଲେ ଅନ୍ ୱାର୍ଲଡ ନ୍ୟୁଜ୍। ମୁଁ ସମ୍ବିତ, ଧନ୍ୟବାଦ।